ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁଦିନ ସମାନ ନୁହେଁ, କିନ୍ତୁ ସବୁଦିନ କିଛି ଶିଖାଇ ଦେଇଥାଏ। ଯେଉଁ ସମୟ ଆଜି ଆପଣଙ୍କୁ ଭାଙ୍ଗୁଛି, ସେହି ସମୟ ହିଁ କାଲି ଆପଣଙ୍କୁ ମଜବୁତ କରିବ। ନିଜର କଷ୍ଟ ସବୁ ସମୟରେ ଲୋକ ବୁଝିପାରନ୍ତି ନାହିଁ, କିନ୍ତୁ ଭଗବାନ ଦେଖୁଛନ୍ତି। ଆପଣ ଏକା ନୁହେଁ। ଯେବେ ଯେବେ ମନ ଥକିଯାଏ, ବିଶ୍ୱାସ ଧରି ରଖନ୍ତୁ। ଅନ୍ଧକାର ଯେତିକି ଗହୀର ହେଲେ ବି ଆଲୋକ ନିଶ୍ଚିତ ଆସିବ। ନିଜକୁ କମ୍ ଭାବନ୍ତୁ ନାହିଁ, ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି। ଆଜି ନହେଲେ ବି କାଲି ଆପଣଙ୍କ ସମୟ ବଦଳିବ। କେବଳ ଧୈର୍ଯ୍ୟ ରଖିବେ, ଭାଗ୍ୟ ଚୁପଚାପ ଆପଣଙ୍କ ପାଖକୁ ଆସୁଛି।
ଆଜିର ପଞ୍ଚାଙ୍ଗ। ତାରିଖ 24 ଡିସେମ୍ବର 2025, ଦିନ ବୁଧବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:11 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା, ପୂର୍ଣ୍ଣ ଦିନ ରହିବ। ନେକ୍ସଟ ଡେ ସକାଳ 7ଟା 46 PM Shatabhisha. ରାହୁକାଳ ଦ୍ୱିପହର 11ଟା 46 AM ରୁ 1ଟା 8 PM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 1ଟା 46 AM ରୁ 12ଟା 13 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 34 AM ରୁ 5ଟା 26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମକର ରାଶିରେ 7ଟା 46 AM ପର୍ଯ୍ୟନ୍ତ ରହିବ, ତାପରେ କୁମ୍ଭ ରାଶିରେ।
ବିଛା ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ବିଛା ରାଶି ପାଇଁ ଦିନ ବହୁତ ଇଣ୍ଟେନ୍ସ ରହିବ। ମଙ୍ଗଳର ପ୍ରଭାବ ଆପଣଙ୍କ ଏନର୍ଜିକୁ ଅଗ୍ନି ପରି ଜାଗ୍ରତ କରିବ। ଆଜି ଆପଣ ଅନୁଭବ କରିପାରନ୍ତି, ପୁରୁଣା ଘଟଣା ମନେ ପଡ଼ିବ, କେହି ବ୍ୟକ୍ତି ଉପରେ କ୍ରୋଧ ଆସିବ, ନିଜର ଭିତରେ ଚାଲିଥିବା ଯୁଦ୍ଧ। କିନ୍ତୁ ଏହା ନେଗେଟିଭ୍ ନୁହେଁ, ଏହା ପରିବର୍ତ୍ତନର ସୂଚନା। ଯାହା ଯାହା ଆପଣ ଆଜି ଭିତରେ ଦବେଇ ରଖିଥିଲେ, ସେହା ବାହାରକୁ ଆସୁଛି ଆପଣଙ୍କୁ ହାଲକା କରିବା ପାଇଁ। ଆଜିର ମନ୍ତ୍ର: ମୁଁ ନିଜର ଶକ୍ତିକୁ ନିୟନ୍ତ୍ରଣରେ ରଖିପାରୁଛି। ପ୍ରେମ ଓ ସମ୍ବନ୍ଧ। ବିଛା ରାଶି ପ୍ରେମରେ ବହୁତ ଗହୀର ଏବଂ ଇଣ୍ଟେନ୍ସ। ଆପଣ ହାଫ୍ ପ୍ରେମ ନୁହେଁ, ଆପଣ ଆଇଦର ସବୁ ବା କିଛି ବି ନୁହେଁ। ଆଜି ସମ୍ବନ୍ଧରେ ପାର୍ଟନର ସହ ଟ୍ରଷ୍ଟ ଇସ୍ୟୁ ଉଠିପାରେ। ଆପଣଙ୍କ ଏକ୍ସପେକ୍ଟେସନ୍ ବେଶୀ ରହିବ। ଛୋଟ କଥା ବଡ଼ ଇସ୍ୟୁ ହେଇପାରେ। ଆଜିର ଶିକ୍ଷା: ପ୍ରେମ ମାନେ କଣ୍ଟ୍ରୋଲ ନୁହେଁ, ପ୍ରେମ ମାନେ ଭରସା। ପାର୍ଟନର ସହ ଓପନ୍ ଭାବରେ କଥା କୁହନ୍ତୁ, ସସ୍ପିସନକୁ ପ୍ରମାଣରେ ବଦଳାନ୍ତୁ ନାହିଁ। ସିଙ୍ଗଲ ବିଛା, ଆଜି କେହି ବ୍ୟକ୍ତି ପ୍ରତି ଆଟ୍ରାକ୍ସନ୍ ଆସିପାରେ, କିନ୍ତୁ ଭିତରେ ଭୟ, ମୁଁ ପୁଣି ଥରେ ହର୍ଟ ହେଇଯିବି କି? ଆଜି ନିଜକୁ ସମୟ ଦିଅନ୍ତୁ। Love life. Love ଲାଇଫ୍ରେ ଆଜି ବିଛା ରାଶି ପାଇଁ ପ୍ୟାସନ୍ ସହ ପେସେନ୍ସ ଦୁଇଟା ଜରୁରୀ। ଆପଣ ଯେବେ ପ୍ରେମ କରନ୍ତି, ଆତ୍ମା ପର୍ଯ୍ୟନ୍ତ ପ୍ରେମ କରନ୍ତି, କିନ୍ତୁ ଯେବେ ଭୟ ଆସିଯାଏ, ତାହେଲେ ପ୍ରେମ ସସ୍ପିସନରେ ବଦଳିଯାଏ। ପାର୍ଟନର ସହ କ୍ଲିୟର ବାଉଣ୍ଡରୀ, ଅନେଷ୍ଟ କଥା, ଇମୋସନାଲ ସେଫ୍ଟି। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ସିର୍ଫ ଆଟ୍ରାକ୍ସନ୍ ନୁହେଁ, ପ୍ରେମ ମାନେ ବିଶ୍ୱାସ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ବିଛା ରାଶି ପାଇଁ ଷ୍ଟ୍ରାଟେଜି ଡେ। ଜବ୍ରେ ଅଫିସ୍ ପଲିଟିକ୍ସ ଫିଲ୍ ହେଇପାରେ। କେହି ଆପଣଙ୍କୁ ଟେଷ୍ଟ କରିପାରନ୍ତି। ଆପଣଙ୍କ ସାଇଲେନ୍ସ ହିଁ ଆପଣଙ୍କ ଶକ୍ତି। ବ୍ୟବସାୟରେ ରିସର୍ଚ୍ଚ ବେସ୍ଡ ଡିସିଜନ୍ ଲାଭଦାୟକ। ହିଡେନ୍ ଅପରଚ୍ୟୁନିଟି ଆସିପାରେ। ଜଲ୍ଦି ଡିସିଜନ୍ ଆଭଏଡ୍ କରନ୍ତୁ। ଆଜି କମ୍ କହନ୍ତୁ, ବେଶୀ ଦେଖନ୍ତୁ। କ୍ୟାରିୟର। କ୍ୟାରିୟରରେ ବିଛା ରାଶି ଲୋକ ବିହାଇଣ୍ଡ the scenes leader. ଆପଣ ପାୱାର ଶୋ କରନ୍ତି ନାହିଁ, କିନ୍ତୁ କଣ୍ଟ୍ରୋଲ ରଖି ଚାଲନ୍ତି। ଆଜି ଆପଣଙ୍କୁ ନିଜର କ୍ୟାରିୟର ପାଇଁ ଏହି ପ୍ରଶ୍ନ କରିବାକୁ ପଡ଼ିବ: ମୁଁ ଭୟରୁ ଚୁପ୍ ରହୁଛି କି ଷ୍ଟ୍ରାଟେଜିରୁ? ମୁଁ ନିଜର ଶକ୍ତିକୁ ଠିକ୍ ଭାବରେ ୟୁଜ୍ କରୁଛି କି? ଷ୍ଟୁଡେଣ୍ଟମାନେ ଫୋକସ୍ ଷ୍ଟ୍ରଙ୍ଗ, ରିସର୍ଚ୍ଚ ବେସ୍ଡ ପଢ଼ିବାରେ ସଫଳତା। ଇମୋସନାଲ ଡିଷ୍ଟ୍ରାକ୍ସନ୍ ଆଭଏଡ୍ କରନ୍ତୁ। ଆଜି ପେସେନ୍ସ ହିଁ ଆପଣଙ୍କ ଗ୍ରୋଥର ମୂଳ। ଘର, ପରିବାର, ଲାଭ। ପରିବାରରେ ବିଛା ରାଶି ଲୋକ ପ୍ରୋଟେକ୍ଟିଭ। ଆପଣ ଘର ପାଇଁ ନିଜକୁ ଭୁଲିଯାଆନ୍ତି। ଆଜି ପୁରୁଣା ପାରିବାରିକ କଥା ଉଠିପାରେ।
ଇଗୋ କ୍ଲାଶ୍ ସମ୍ଭବ, କିନ୍ତୁ ଶାନ୍ତ ରହିଲେ ସମାଧାନ ଆସିବ। ସ୍ମଲ୍ ଲାଭ: ହିଡନ୍ ସପୋର୍ଟ, ଏଲ୍ଡରର ଆଶୀର୍ବାଦ, ମେଣ୍ଟାଲ କ୍ଲାରିଟି। ସେହତ। ଆଜି ସେହତ ଦୃଷ୍ଟିରେ lower abdomen issue, sleep disturbance, stress related pain. Reason: suppressed emotion. ଉପାୟ: ଗରମ ପାଣି, ଡିପ୍ ବ୍ରିଦିଂ, ରାତିରେ ସ୍କ୍ରିନ୍ କମ୍। ବଡି କହୁଛି, ଭିତରେ ଯାହା ଅଛି ସେହା ବାହାରକୁ ଆସିବା ଦରକାର। Lucky colour: dark red, maroon. Lucky number 9. Lucky direction ଦକ୍ଷିଣ। ଡାର୍କ କଲର୍ ଆଜି ଆପଣଙ୍କ ଇନର ଶକ୍ତିକୁ ଜାଗାଇବ। ଆଜିର ଉପାୟ। ବିଛା ରାଶି ପାଇଁ ଆଜିର ଉପାୟ ବହୁତ ଶକ୍ତିଶାଳୀ। ଓମ୍ ନମଃ ଶିବାୟ 21 ଥର ଜପ। କଳାତିଳ ବା ଲୁହା ଦାନ। ସନ୍ଧ୍ୟାବେଳା ଦିଆ ଜଳାନ୍ତୁ। ନିଜର ମନରେ କେହି ପ୍ରତି ଥିବା କ୍ରୋଧକୁ ଲେଖି ବାହାରକୁ ଆଣନ୍ତୁ। ଏହା ଆପଣଙ୍କ କ୍ରୋଧକୁ ଶକ୍ତିରେ ବଦଳାଇବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।